YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ଚୋରା ଗୋରୁ ଚାଲାଣ ଟ୍ରକ୍ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଚାନ୍ଦୋଳ ପୋଲିସ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳରେ ବେଆଇନ ଗୋରୁ ଚୋରା ଚାଲାଣ କରିବା ସମୟରେ ଖମୋଳ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକରୁ 32 ଗୋଟି ଗାଈ ସହିତ 2 ଜଣ ଅଟକ। ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣା ମୁତାବକ ଆଜି କଟକ ଚାନ୍ଦବାଲି ରୋଡରେ ଏକ ଟ୍ରକରେ ଗୋରୁ ଚାଲାଣର ଖବର ଚାନ୍ଦୋଳ ଫାଣ୍ଡି ଅଧିକାରୀ ଜାଣିବାକୁ ପାଇଥିଲେ। ସେହି ଗାଡ଼ିକୁ ଧରିବା ପାଇଁ ଚେଷ୍ଟା କରିବା ପରେ ଖମୋଳ ଛକରେ ସେହି ଗାଡ଼ି ସହ 32 ଗୋଟି ଗାଈ ଏବଂ ତା ସହ 2 ଜଣ ଗୋଚାଲାଣକାରୀକୁ ଧରିଛନ୍ତି। ପରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଗୋରୁଙ୍କୁ ଗାଡ଼ିରୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ହେଲେ ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ଏଭଳି ଘଟଣା ଆଜି ନୁହେଁ, ଏମିତି ବହୁତ ବାର ଘଟୁଛି। ହେଲେ କାହିଁକି, କ'ଣ ପାଇଁ ଏଭଳି ଗୋ ଚାଲାଣ ହେଉଛି? ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ? ଯେଉଁମାନେ ଏଭଳି ଗୋ ଚାଲାଣରେ ସମ୍ପୃକ୍ତ ରହୁଛନ୍ତି ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ଉଠୁଛି। କେନ୍ଦ୍ରାପଡ଼ାରୁ ପ୍ରୀତିରଞ୍ଜନ ରାଉତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।